ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଛୋଟ ଭିଡ଼ିଓ ନେଇଯାଇଛି, ଯାହାକି ଆମ ଗାଁରେ ଆଜି ପଞ୍ଚୁଦୋଳ ଆଉ କେମିତି କ'ଣ ସବୁ ହେଉଛି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ବହୁତ ଭଲ ହେବ, ମୁଁ ଜାଣିଛି। ସବୁବେଳେ ଭଲ ହୋଇ, ସବୁ ବର୍ଷ ଭଲ ହେଇଛି, ଏ ବର୍ଷ ବି ଭଲ ହେବ ନିଶ୍ଚିନ୍ତ ଭାବରେ। ଆଉ କେମିତି କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ଆଉ ଆମର 3 ଦିନ ଯାଏଁକେ ପୁରା ମେଳନ ଲାଗି ରହିବ। ଆଉ ଆମର ଆଜି ଠାକୁର ଜମିବେ, ଆଉ ବାବା ନୀଳକଣ୍ଠେଶ୍ୱର ଆସିବେ, ତାପରେ ବାବା କପିଳେଶ୍ୱର, ଆଉ ତାପରେ ରାଧା ଭଗବତ ବାସୁଦେବ ଆଉ ନନ୍ଦ ମହାରାଜା ସମସ୍ତେ ଆଜି ମାନେ ବସିବେ। ତାପରେ ମେଳନ ପଡ଼ିଆ ଗଲେ ଠାକୁର ସବୁ ଜମିବେ, ସବୁ ଠାକୁର ଆସିକି ଜମିବେ। ତାପରେ ନେକ୍ସଟ ଭିଡ଼ିଓରେ ଆମର ବାବା ଇନ୍ଦ୍ରେଶ୍ୱର ଆସିବେ। ସବୁ ଏମିତି ଆସିବାର ଅଛନ୍ତି। ଆଉ 3 ଦିନ ଯାଏଁକେ ଆମର ପଞ୍ଚୁଦୋଳ ଚାଲିବ ଏମିତି। ଆଉ ଆପଣମାନେ ଆମ ସାଥିରେ ଏମିତି ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ। ମୁଁ ବି ଏଇଠି ମଜା ନେଉଛି ଆଉ ଆପଣ ବି ମଜା ନିଅନ୍ତୁ। ଆମ ଗାଁ ମେଳନ ବହୁତ ଭଲ ମେଳନ, ସବୁ ଥରକ ଭଲ ହେଇଛି, ଏଥରକ ବି ଭଲ ହେବ ନିଶ୍ଚିନ୍ତ। ମୁଁ ଯେତିକି ଅନୁମାନ କରୁଛି ନିଶ୍ଚିନ୍ତ ଭାବରେ ଭଲ ହେବ। ଆଉ ବହୁତ ପ୍ରକାର ବି ସିଷ୍ଟମ୍ ସବୁ ଅଛି। ନାଗା ନାଚ ଅଛି, ଘୋଡ଼ା ନାଚ ଅଛି, ତାପରେ ଆମର ଭୂତ ଭୂତୁଣୀ ନାଚ ଅଛି ଗୋଟେ, ଆଉ ବାଘ ଭାଲୁ ନାଚ ଅଛି। ଆଉ ସବୁ ପ୍ରକାର ଏମିତି ସିଷ୍ଟମ୍ ଅଛି, ଭଲ ଭଲ ପୁରା ଅଛି। ଆଉ ଏମିତି ସବୁ ହେବାର ଅଛି। ଆପଣମାନେ ଏମିତି ଆମ ସାଥିରେ ରୁହନ୍ତୁ। ଆଉ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୋର ଯେତିକି ସକ୍ଷମ ମୁଁ ସେତିକି ଆପଣମାନଙ୍କୁ ଦେଖେଇ ପାରିବି ଭିଡ଼ିଓ ମାଧ୍ୟମରେ। ଆଉ ମୁଁ ଏବେ ଯାଉଛି, ଯିବି, ଆଉ ସିଆଡ଼େ ସବୁ କ'ଣ ହେଲା ସବୁ ଦେଖାଦେଖି କରିବି। ଆଉ ଏବେ ଆସିକି ଆମେ ଆମ ମାମୁଁ ଘର ଗାଁରେ ପହଞ୍ଚିଗଲୁ। ଆଉ ଆମ ମାମୁଁମାନେ ସବୁ ସୁନ୍ଦର ଭାବରେ ପତାକାକୁ ପୁରା ବଢ଼ିଆ ଭାବରେ ବାନ୍ଧୁଛନ୍ତି ନା ବି ସେଇ ସୁନ୍ଦର ଭାବରେ ବାନ୍ଧୁଛନ୍ତି ଆମ ମାମୁଁ ଆଉ ଆମ ଭାଇମାନେ ସବୁ। ଏବେ କାଲି ଆମ ବାବା ଇନ୍ଦ୍ରେଶ୍ୱର ଆସିବେ, ଆଉ ତାଙ୍କ ଚାନ୍ଦିନୀ ବି ଆପଣଙ୍କୁ ମୁଁ ଦେଖେଇବି। ଆଉ ଆଜି ତ ବାବା ଆମର ନୀଳକଣ୍ଠେଶ୍ୱର ଆସିବେ। ଆଜି ତ ଆମର ଜମିଲେ ଠାକୁର। ଆଉ ଦୋକାନ ବଜାର ବି ଦେଖେଇବି, ମେଳନ ପଡ଼ିଆରେ ଆମର କେମିତି କ'ଣ ସିଷ୍ଟମ୍ ସବୁ ହେଉଛି। ଆଉ ଏବେ ଆମେ ମାମୁଁମାନେ କେମିତି ସବୁ ପତାକା ବାନ୍ଧୁଛନ୍ତି ଆଉ କେମିତି ସବୁ ସିଷ୍ଟମ୍ କରୁଛନ୍ତି କାଲି ବାବା ଇନ୍ଦ୍ରେଶ୍ୱର ଆସିବା ପାଇଁ, ମୁଁ ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ଆଉ ଏମିତି ଆମ ସହିତ ରୁହନ୍ତୁ ନାଇଁ ସେଇ ରୁହନ୍ତୁ ପୁରା।
ଆଜ୍ଞା।
ଆଉ ଆମର ଏବେ ରସି ବନ୍ଧାବନ୍ଧି ସବୁ କାର୍ଯ୍ୟକ୍ରମ ବନ୍ଧାବନ୍ଧି ଚାଲିଛି। ଆଉ ଆମ ଭାଇ ଆଉ ମାମୁଁମାନେ ସବୁ ବନ୍ଧାବନ୍ଧି କରୁଛନ୍ତି ରସି ପୁରା, ତାପରେ ପତାକା ମାରିବେ। ଆଉ ମାମୁଁମାନେ ସବୁ ପତାକା ସବୁ ମାରିବା ପାଇଁ ସବୁ ପ୍ରସ୍ତୁତ କଲେଣି। ଆଉ ରମେଶ ମାମୁଁ ଆମର ଧରିଛନ୍ତି ଯୋଉ ଇଏ, ସେଟା କ'ଣ, ସେଟା ମଇଦା ଧରିଛନ୍ତି। ଆଉ ପତାକା ସବୁ ଏଇଠି ଆଣିଲେ ମାରାମାରି ଚାଲିବ ନା। ଆଉ ବୋଧେ ବିକାଶ ଖାଲି ବସିଲା ଗାଡ଼ିରେ ତ। ଆଉ ବୋଧେ କେବୁ ସନ୍ତିଆ କଣ ଗୋଟେ କହିବୁ କି ସେଠି ଆମର ସୁନ୍ଦର ଭାବରେ ପୁରା ପତାକା ମାରିବା ଏଠି ଚାଲୁଛନ୍ତି। ଶିବ ଗୋଟେ ଗୋଟେ ବଡ ହଉଛି ଆଉ ଆମ ବିଟୁ ଆମୁ ଗୋଟେ ଗୋଟେ ମାରୁଛନ୍ତି। ବିଟୁ ଆମୁ ଚାଲିଛି ପୁରା। ଆଉ ରମେଶ ମାମୁ ତ ଆମର ମଇଦା ପୁରା ମାରି ମାରି ପୁରା ଏଠି ଘଷି ଘଷି ପୁରା ଚାଲୁଛନ୍ତି। ଆଉ ଆଗୁ ଆଗ ଆଉ ହାଁ ତାପରେ ଅଡ ପୁରା ନାଇଁ କି? ହଉ ହଉ, ଚାଲୁ ସେମିତି ସଂସ୍ଥା। ପିଆମ ହାଏ।
Hi guys.
ହାଏ।
ଆମର ବହୁତ ପଞ୍ଚୁଦୋଳ ଏଠି ଆମର ଚାଲିଛି ପୂର୍ବ 26 ବର୍ଷ ହେଲାଣି। ସେଥିପାଇଁ ଆମେ ଆୟୋଜନ କରୁଛୁ, ଏମିତି ବି ଆଗକୁ ବଞ୍ଚାଇ ରଖିବୁ ବୋଲି ପାଇଁ ପ୍ରଯାୟ ଚାଲିଛି।
ଚାଲିଛି ପୁରା ଆଉ ନାଇଁ କି? ଆମର କେଡ଼େ ସୁନ୍ଦରିଆ ପୋଖରୀ, ବହୁତ ବଡ଼ ପୋଖରୀ ଆମର ଏଇଟା। ଆଉ ବାବା ଆମର କାଲି ଆସିଲେ ଏଇଠି ବସିବେ। କାଲି ସିଏ ଆସିକି ଏତେବେଳକୁ ହଜାର ହଜାର ଭକ୍ତ ଏତେବେଳକୁ ଆସିକି ଆମର ଏଠି ହାଜିର ହେବେଣି, ହଜାର ହଜାର ଭକ୍ତ। ଆଉ ବିଶ୍ୱ ଭାଇ ଆମର ଏଠି ବହିଛି ସେଇ ବହିଛୁ। ଆଉ ଅଜି ଆମ ଆମର ଯାଉଛନ୍ତି। ଆଉ ସେଇ ବହିଛି। ଆଉ ସେଇ ସବୁ ପତାକା ଦେଖା ଦେଇ ଗଲେ।
ଦେଖୁଛି କାମ ହଉଛି ତ।
ହୁଁ, ସବୁ ପତାକା ଦେଖା ଦେଇ ଗଲେ। ଏବେ ଆମେ ଯିବା ଟିକେ ଆମ ଜଙ୍କିଆ ଯିବା ଟିକେ, ଆଉ ଠାକୁରଙ୍କ ମଣ୍ଡଳୀ କାମ ଟିକେ ଦେଖେଇବା ଆମ ଫ୍ରେଣ୍ଡ ମାନଙ୍କୁ। ଆଉ ସବୁ ପଦାରେ କେମିତି ସିଷ୍ଟମ ସବୁ ଆଜି ଜମିଲେ ନା ଠାକୁର, କେମିତି କ'ଣ ସିଷ୍ଟମ ସବୁ ଅଛି ସବୁ ଦେଖେଇବା। ଏବେ ଚାଲ ଯିବା ଜଙ୍କିଆ ଆଡ଼େ ଯିବା। ଆଉ ବାବା ତ ଏଇଠି ଆସିକି କାଲି ବିରାଜମାନ କରିବେ। ଆଉ ଏତେବେଳକୁ ପୁରା ଖୁସିର ଲହଡ଼ି ଖାଲି ମାରି ଚାଲିଥିବ ନା?
ଆଜ୍ଞା।
ବହୁତ ମାନେ ଭଲ ଲାଗିବ ଆଉ କାଲି ଏତେବେଳକୁ। ଆଉ ହଜାର ହଜାର ଭକ୍ତ ପୁରା ଏଠି ଆମର ଆସିକି କାଲି ଥିବେ। ଆଜି କେହି ନାହାନ୍ତି, ଆଜି ସବୁ ସିଷ୍ଟମ ସବୁ ହଉଛି। ଆମର ଏଇଠି ମଣ୍ଡଳୀ କାମ ଆରମ୍ଭ ହେଉଛି। ଆଉ ଆମ ବାବା କପିଳେଶ୍ୱରଙ୍କର ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲିଛି ବଢ଼ିଆ ଭାବରେ ପୁରା।
ଆଉ ବଢ଼ିଆ ଦେଖିବାକୁ ବଢ଼ିଆ ଲାଗୁଛି ବାବା କପିଳେଶ୍ୱର ଆଉ ଆମ ଭଗବତ ବାସୁଦେବ। ଏବେ ମୁଁ ବାବା କପିଳେଶ୍ୱରଙ୍କ ବେଢ଼ା ଭିତରକୁ ଯାଉଛି ଆଉ କିପରି ସବୁ ତିଆରି ହେଇଛି, ସବୁ ସିଷ୍ଟମ୍ ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଭିତରକୁ ମୁଁ ଯାଉଛି, ଯିବା ସେଇ। ପ୍ରଭୁ ପୁରା ବଢ଼ିଆ ଦେଖାଯାଉନ୍ତି ନା କି? ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କୁ ପୁରା ତିଆରି ହେଇନ୍ତି, ବହୁତ ଭଲ ଲାଗୁନ୍ତି ନା? ଆଉ ଘୋଡ଼ା ବି ସବୁ ଥୁଆ ହେଇଛି ଏଠି, ଧଳା ଘୋଡ଼ା, ସୁନ୍ଦର ଭାବରେ ଧଳା ଘୋଡ଼ା ଥୁଆ ହେଇଛନ୍ତି। ତାପରେ ଏଠି ଆମର ପ୍ରଭୁ ମହାବୀର ବି ଅଛନ୍ତି, ମହାବୀର ବି ଯିବେ ମେଳନ ପଡ଼ିଆକୁ। ସବୁ ପ୍ରକାର ସିଷ୍ଟମ ଚାଲିଛି। ଆଉ ସେଠି ତ ଆମର ବାବା ସେଠି ତ ଆମର ତିଆରି ହେଉଛି, ଘୋଡ଼ା ତିଆରି ହେଉଛି। ଆଉ ଭୂତ ଭୂତୁଣୀ ଏପଟେ ଅଛନ୍ତି। ମୁହଁ ତିଆରି ହେଉଛି ସେପଟେ, ମୁହଁ ତିଆରି ଦେଖେଇଦେବା ଟିକେ, ଯିବା ସେପଟକୁ। ଏଇଠି ତ ସବୁ ଠାକୁରଙ୍କ ପାଇଁ ମୁହାଁ ତିଆରି ହେଉଛି। ସେଇ ଅଜା ମାମୁଁ ସମସ୍ତେ ମିଶି ଗୋଳିକି କାମକୁ ଆଗେଇ ନେଉଛନ୍ତି ଭଲ ଭାବରେ। ଆଉ ସେଇଠି ତ ଚାଲିଛି ସବୁ। ଆଉ ଏଇଠି ଆମର ସବୁ ନାଗା ସବୁ ତିଆରି ହେଉଛି, ନାଗା ଆଙ୍ଗା ସବୁ ତିଆରି ହଉଛନ୍ତି ପୁରା ବଢ଼ିଆ ଭାଗରେ। ବିଲୁ ହଁ।
ଭାଇ ତ ଘାଣ୍ଟୁଛି, ଆଉ କଣ?
ଘାଣ୍ଟୁଛି, ତିଆରି ଚାଲିଛି। ହଉ ହଉ।
ଚାଲିଛି, ଆଜି ରାତିକି ହବ, ଭୋରୁ ଭୋରୁ ହବ।
ଆଜି ଭୋରୁ ଭୋରୁ ତ ହବ ସଲ୍ଟନ ଆଉ ନାଇଁ କି? ଇଏ ଆଉ ଆଜି ହବ, ତାପରେ କାଲି ତ ବାବା ଆସିବେ ଆଉ।
ବାବା ଆସିବେ।
ପୁରା ଇନ୍ଦ୍ରେଶ୍ୱର ବାବା।
କାଲି ଗୋଟେ ଭିଡିଓ ହେଇଯାଉ।
ହଁ, ନିଶ୍ଚିନ୍ତ, ବାବା ଆସିବେ ପୁଣି କରିବାନି? ଆଉ ଏଇନା ସବୁ ତିଆରି ଚାଲିଛି ଆଉ ନାଇଁ କି? ଆଜି ତ ଠାକୁର ଜମିଲେ ଆଉ।
ଦେଖୁଛ ଏଠି ମୟୂର ପିଛା।
ହଁ, ବଢିଆ ଲାଗୁଛି, ବଢିଆ ସୁନ୍ଦର ଲାଗୁଛି ପୁରା।
ଏଠି ଆମର ବଡଟା ଥୁଆ ହେଇଛି, ଦେଖ।
ହଁ, ସେଠି ବଡଟା ଥୁଆ ହେଇଛି, ଆଉ ଏପଟେ ବି ଏଇଠି ଥୁଆ ହେଇଛି ସୁନ୍ଦର ଭାବରେ। ତାପରେ ଏପଟେ ତ ଏଇଠି ଥୁଆ ହେଇଛି। ଆଉ ଆମର ସବୁ ପ୍ରକାର ସିଷ୍ଟମ ଅଛି, ଆଉ ସବୁ ତ ଆଜି ହଉଛି, ଆଉ ସବୁ ପ୍ରକାର ସିଷ୍ଟମ ଅଛି। ଆଉ ପୋଲିସ ସହାୟତା କେନ୍ଦ୍ର, ସବୁ ପ୍ରକାର ସିଷ୍ଟମ ଏଠି ଅଛି। ଆଉ ସବୁ ଜିନିଷପତ୍ର ଦୋକାନୀ ମାନେ ସବୁ ସଜାସଜି କରୁଛନ୍ତି। ସଜାସଜି ଚାଲିଛି ସବୁ ବଢ଼ିଆ ବାଗରେ, ସିଷ୍ଟମ ବାଗରେ। କିଛି ଆରମ୍ଭ ହବାକୁ ନାହିଁ। ଆଜି ତ ଜମିଲେ ଆଉ ନା? କେତେ ଦୋକାନ ପଡ଼ିଛି, ଆଜି ତ ଜମିଲେ ଆଉ କିଛି ଆରମ୍ଭ ହବାକୁ ନାହିଁ। କାଲି ହେଲା ଆମ ବାବା ଇନ୍ଦ୍ରେଶ୍ୱର ଆସିବେ, ଆଜି ତ ବାବା ନୀଳକଣ୍ଠେଶ୍ୱର ଆସିଛନ୍ତି। ଆମର ଏବେ ବାବା ନୀଳକଣ୍ଠେଶ୍ୱର ଆସିଲେ, ଆଉ ଏଇଠି ଆମର ଏବେ ଯାତ୍ରା ହେବ। ବାବା ବସିଛନ୍ତି, ଯାତ୍ରା ହେବ। ଆଉ ବାବା କପିଳେଶ୍ୱର ବସିଛନ୍ତି, ତାପରେ ଆମର ନନ୍ଦରାଜା ବସିଛନ୍ତି, ତାପରେ ଭଗବତ ବାସୁଦେବ ବସିଛନ୍ତି। ତାପରେ ଯାତ୍ରା ସରିଲା ପରେ ପ୍ରସେସନ କାମ ବି ହେବ। ତାପରେ ବାବା ଯିବେ ଆମର ମେଳନ ପଡ଼ିଆ। ଏବେ ଆମର ଯାତ୍ରା ହେବ, ଯାତ୍ରା ହେବ ଆଉ।
ଆମର ପଞ୍ଚୁଦୋଳ ଉପଲକ୍ଷେ ସମସ୍ତେ ଏଠି ରାମଲୀଳା ଦେଖୁଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଏବେ ଆମର ପ୍ରୋସେସନ୍ କାମ ଆରମ୍ଭ ହେଲା ଆଉ ବହୁତ ସୁନ୍ଦର ଭାବରେ ବାଣ ଫୁଟୁଛି। ଆଉ ଆଗକୁ ଦେଖ ଫ୍ୟାନ୍ ମାନେ କେମିତି ହେଉଛି।
ଆମମାନଙ୍କ ନିକଟରେ ଉପସ୍ଥିତ ଅଛି। ଆମେ ଏହି ଦିବସକୁ ଗୋଟେ ବର୍ଷ ଧରି ଆମେ ଅପେକ୍ଷା କରିଥାଉ। ପ୍ରଭୁ ଶ୍ରୀ ଶ୍ରୀ କପିଳେଶ୍ୱର ଦେବ ମହାପ୍ରଭୁଙ୍କର ଆଜି ହେଉଛି ପଞ୍ଚୁଦୋଳ ଉତ୍ସବ ବା ବାର୍ଷିକ ଉତ୍ସବ। ଏହି ପଞ୍ଚୁଦୋଳ ଉତ୍ସବ ଉପଲକ୍ଷେ ଆପଣମାନଙ୍କୁ ଆମ ଗ୍ରାମ୍ୟ ପରିଚାଳନା କମିଟି ତରଫରୁ ଅନେକ ଅନେକ ଶ୍ରୀ ଶ୍ରୀ ମହାପ୍ରଭୁ କପିଳେଶ୍ୱର ଦେବଙ୍କୁ ପାଛୋଟି ଆଣିବା ପାଇଁ ଏ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦ, ଏ ଗ୍ରାମର ଭକ୍ତବୃନ୍ଦ ଏ ମହା ଆନନ୍ଦରେ, ମହା ଉଲ୍ଲାସରେ ଆମର ଆରାଧ୍ୟ ଦେବ ଶ୍ରୀ କପିଳେଶ୍ୱର ମହାପ୍ରଭୁଙ୍କୁ ପାଛୋଟି ଆଣୁଛନ୍ତି। ତାଙ୍କ ଆଗରେ ଆମର ପାରମ୍ପରିକ ଷଣ୍ଢ ନାଚ, ଘୋଡ଼ା ନାଚ ଏବଂ ନାଗା ନାଚ ଏବଂ ଚଢ଼ି ନାଚ ମାଧ୍ୟମରେ ଆମେ ଠାକୁରଙ୍କୁ ପଞ୍ଚୁଦୋଳ ପଦାକୁ ମେଳନ କରିବାକୁ ଆମେ ପାଛୋଟି କରୁଛୁ। ମୁଁ ସମସ୍ତଙ୍କର ଠାକୁରଙ୍କ ନିକଟରେ ମଙ୍ଗଳ କାମନା କରିବି। ଆପଣମାନଙ୍କର ଶରୀର ଆରୋଗ୍ୟ ରହୁ, ଦୁଃଖ ଆପଣ ରହନ୍ତୁ, ଆମର ଚଲାପଥ ସୁଖମୟ ହେଉ। ଆମେ ସମସ୍ତ ଅପେକ୍ଷା କରିଥାଉ, ଏହି ଅଞ୍ଚଳବାସୀ ଅପେକ୍ଷା କରିଥାନ୍ତି। ପ୍ରଭୁଙ୍କୁ ପାଛୋଟି ଆଣିବା ପାଇଁ ଆପଣ ଦେଖନ୍ତୁ ଭକ୍ତମାନଙ୍କର କି ଉଲ୍ଲାସ, କି ଆନନ୍ଦ, ଆନନ୍ଦ ଉଲ୍ଲାସ ହରିବୋଲ ହୁଳହୁଳି ତାଳେ ତାଳେ ପ୍ରଭୁ ସତେ ଯେପରି ଜନ ସମୁଦ୍ର ମଧ୍ୟରେ ଲହଡ଼ିରେ ଯେପରି ତରିଟିଏ ନାଚି ନାଚି ଆସୁଥାଏ, ସେଇଭଳି ଭାବରେ ଠାକୁର ଆସୁଛନ୍ତି ମେଳନ ପଡ଼ିଆକୁ ଆସୁଛନ୍ତି। ଅଗଣିତ ଅଗଣିତ ବିଜେ କରୁଛନ୍ତି ମେଳନ ପଡ଼ିଆକୁ। ପ୍ରଥମ ବରେଣ୍ୟ ଠାକୁର ପ୍ରଭୁ ନୀଳକଣ୍ଠେଶ୍ୱର ଦେବ କପିଳେଶ୍ୱର ଦେବଙ୍କ ସହିତ ମଧ୍ୟ ଅଛନ୍ତି ଏବଂ ଭଗବତ ଦେବ ନନ୍ଦ ଠାକୁର, ନନ୍ଦ ମହାରାଜ, ଯିଏକି ଆମର ଏହି ପଞ୍ଚୁଦୋଳ ଉତ୍ସବର ସଭାପତି ପଦ ଗ୍ରହଣ କରିବେ। ସମସ୍ତ ଅନେକ ଭକ୍ତ ଚାହିଁ ରହିଛନ୍ତି।
ଏ ଅଞ୍ଚଳ ବଜାୟ ରହିବ। ଠାକୁରଙ୍କୁ ମୁଁ କରିବେ ଆପଣମାନଙ୍କର ମଙ୍ଗଳ କାମନା କରିବେ ଏବଂ ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ସେନାପତ ହଉ। କିଭଳି ଭାବରେ ପ୍ରଭୁ ଶ୍ରୀ କପିଳେଶ୍ୱର ଦେବ ଯେଉଁ ସମୟରେ ପ୍ରତ୍ୟେକ ବର୍ଷରୁ ଗହଳି ଭିତରେ ହଲି ହଲି ଲକ୍ଷ ଲକ୍ଷ ଭକ୍ତ ଗହଳିରେ ଜଣେ କିଭଳି ଭାବରେ ହସି ହସି ଆସୁଛନ୍ତି ମନ୍ଦିର। ଆଜି ହେଉଛି ଠାକୁରଙ୍କର ବାର୍ଷିକ ଉତ୍ସବ, ଶ୍ରୀ କପିଳେଶ୍ୱର ଦେବଙ୍କର ଦୋଳ ମେଳନ। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେଉଁ ଠାକୁରଙ୍କୁ ଦୀର୍ଘ ଦିନ ଧରି, ଦୀର୍ଘ ଏକ ବର୍ଷ ଧରି ପ୍ରତୀକ୍ଷା କରି ମଧ୍ୟ ଆଜି ପ୍ରଭୁ ମେଳନ କରିଛନ୍ତି। ତା ପୂର୍ବରୁ ପ୍ରଥମ ମେଳନ ପୂର୍ବରୁ ପ୍ରଭୁ ନୀଳକଣ୍ଠେଶ୍ୱରୀ ଆମର ସମସ୍ତର ଆରାଧ୍ୟ ଦେବ ପ୍ରଭୁ ଶ୍ରୀ କପିଳେଶ୍ୱର ଦେବ ମଧ୍ୟ ଆଗମନ କରିଛନ୍ତି। ଘଣ୍ଟ ମାଦଳ କୀର୍ତ୍ତନର ତାଳେ ତାଳେ ପ୍ରଭୁ ଆସି ଏଠି ନୀତିଯାକ ଭକ୍ତ। ଆଜି ହେଉଛି ସେଇ ଦିନ, ସେଇ ପ୍ରତୀକ୍ଷିତ ଦିନ, ଯେଉଁ ଦିନଟି ଆଜି ଆସିକି ଆଗମନ କରୁଛନ୍ତି ପ୍ରଭୁଙ୍କୁ। ଭକ୍ତମାନଙ୍କର ଆଗମନ କରୁଛନ୍ତି। ଉଲ୍ଲାସ ଦେଖନ୍ତୁ କିଭଳି ଭାବରେ ଭକ୍ତବୃନ୍ଦ ଭାଇମାନେ ଏକାଠି ହୋଇ ଭାବ ବିମୋହିତ ହୋଇ ଭକ୍ତଗଣ ହରିବୋଲ ତାଳ ହୁଳହୁଳି ଦେଇ କିଭଳି ଭାବେ ସ୍ୱାଗତ କରୁଛନ୍ତି। ଆଉ କିଛି ସମୟ ପରେ ବା କେତେ ଘଣ୍ଟା ପରେ ଶ୍ରୀ ଶ୍ରୀ ଇନ୍ଦ୍ରେଶ୍ୱର ଦେବ ଆସିକି ପହଞ୍ଚିଯିବେ ପରିବେଶରେ। ତା ପୂର୍ବରୁ ଆସନ ଅଳଙ୍କୃତ କରିବା ପାଇଁ ବଡ଼ ସଭାପତି ଶ୍ରୀ ଶ୍ରୀ ଚନ୍ଦନ ମହାରାଜଙ୍କୁ ମେଳନ କରିବାକୁ ଆଗମନ କରୁଛନ୍ତି। ତାଙ୍କ ସହିତ ଆମର ପ୍ରଥମ ଠାକୁର ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ ମଧ୍ୟ ଆଗମନ କରୁଛନ୍ତି। ଆମର ଆରାଧ୍ୟ ଦେବତା ପ୍ରଭୁ କପିଳେଶ୍ୱର ଦେବ ମଧ୍ୟ ଆଗମନ କରୁଛନ୍ତି। ଯେଉଁ ଠାକୁରଙ୍କୁ ପ୍ରତ୍ୟେକ ଦିନ ଆମର ଯାତ୍ରା ଆରମ୍ଭରୁ, ସକାଳ ଆରମ୍ଭରୁ ଆମେ ଡାକିଥାଉ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କୁ, ଯେ ଆମ ସହିତ ଜଡ଼ିତ ଅଛନ୍ତି, ଆମ ସହିତ ଆଶୀର୍ବାଦ ତାଙ୍କର ରହିଛି। ପ୍ରଭୁ ନୀଳକଣ୍ଠେଶ୍ୱର ଦେବ ଆମର ପାଖ ପଡ଼ୋଶୀ ଗ୍ରାମ ନନ୍ଦୀଗଡ଼ାରୁ ଆସୁଛନ୍ତି। ଆଉ ଦେବ ବନ୍ଧୁମାନେ, ଠାକୁରଙ୍କର ଦେବବନ୍ଧୁମାନେ ଆଉ ଅନେକ ସମୟ, ଆଉ କିଛି ସମୟ ପରେ ଆସିକି ମେଳନ କରିବା ଆଗମନ କରିବେ, ଖବର ଦେବା ଜାଣିବେ। ଏଇ ଅଞ୍ଚଳର ସୁଖ ଦୁଃଖ କଥା ଆଲୋଚନା ହେବ। ଏ ଅଞ୍ଚଳର ଭକ୍ତମାନଙ୍କର ଦୁଃଖ। ଗୋଟିଏ ଦିନ ଏହା ଭିତରେ ବିତି ଯାଇଛି, ପ୍ରଥମ ଦିନଟି ବିତି ଯାଇଛି। ଆଉ ଅନେକ କିଛି ସମୟ ପରେ, ଆଉ ଅଳ୍ପ ସମୟର ବ୍ୟବଧାନ ପରେ ପ୍ରଭୁ ଇନ୍ଦ୍ରେଶ୍ୱର ଦେବ ଆସିବେ, ଏ ଗ୍ରାମ ଧୂଳିକୁ ପବିତ୍ର କରିବେ, ଏ ଅଞ୍ଚଳକୁ ପବିତ୍ର କରିବେ, ଆଶୀର୍ବାଦର ବାରି ଧରିବେ। ଆମେ ଅପେକ୍ଷା କରିଛୁ, ଭକ୍ତମାନେ ଅପେକ୍ଷା କରିଛନ୍ତି, ସେଇ ଦୀର୍ଘ ଦିନର ପ୍ରତୀକ୍ଷା କରି ସେ ପ୍ରଭୁ ଅପେକ୍ଷା କରିଛନ୍ତି ନିଜର ଦୁଃଖ ଜଣେଇବା ପାଇଁ, ନିଜର ମନୋକାମନା ଜଣେଇବା ପାଇଁ। ବୋଲ ଏକ ବାର, ଆହୁରି ଏକ ବାର, ଆହୁରି ଏକ ବାର। ଭକ୍ତମାନଙ୍କର ମଙ୍ଗଳ କାମନା କରନ୍ତୁ ପ୍ରଭୁ। ବୋଲ ଏକ ବାର, ଆହୁରି ଏକ ବାର। ମା ମାନେ ଟିକେ ହୁଳହୁଳି ଦେଇକି ପ୍ରଭୁଙ୍କୁ ସ୍ୱାଗତ କରନ୍ତୁ। ବୋଲ ଏକ ବାର। ହରି ବୋଲ।
ଜୟ।
ବୋଲ ଏକ ବାର, ଆହୁରି ଏକ ବାର।
ଆଉ ଯାଆନି, ଆଉ ଯାଆନି, ବେଶୀ ପଛକୁ ଯାଆନି, ପଛକୁ ଆଗେ ଉଠ।
ଠାକୁର ଜମିଲେ ଆଉ ଆମ ନନ୍ଦରାଜା ଆସିକି ଦୋଳବେଦୀରେ ଉପସ୍ଥିତ ହେଇଗଲେଣି। ଆଉ ସବୁ ଠାକୁରମାନେ ଆଜି ଜମିଲେ। ଆଉ ଆପଣମାନଙ୍କୁ ଦେଖେଇବି ସବୁ ଠାକୁର କେମିତି ଜମେଇଛନ୍ତି। ଏଠି ଆମ ବାବା କପିଳେଶ୍ୱରେ। ଏଠି ଆମର ଭଗବତ ବାସୁଦେବ ବସିଛନ୍ତି। ଆଉ ସବୁ ସୁନ୍ଦର ଭାବରେ ପୁରା ବଢ଼ିଆ ବଢ଼ିଆ ଲାଗୁଛି ପୁରା ଦେଖିବାକୁ, ବହୁତ ସୁନ୍ଦର ଲାଗୁଛି। ଏଠି ଆମର ବାବା ନୀଳକଣ୍ଠେଶ୍ୱରୀ ଆସି ବସିଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ବାବା ଏ ବାବା, ବାବା ହେ,